ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ଵବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି ଭବନ ପକ୍ଷରୁ ରାଜଯୋଗିନୀ ଦାଦି ଜାନକୀଙ୍କ ୫ମ ଶ୍ରାଦ୍ଧ ସ୍ମୃତି ବାର୍ଷିକୀ ବର୍ଣ୍ଣାଢ଼୍ୟ ସମାରୋହରେ ପାଳିତ ହୋଇଯାଇଛି। ଦାଦି ଜାନକୀଙ୍କ ଜନ୍ମ ତା 1 ଜାନୁଆରୀ 1916 ହୋଇଥିବା ବେଳେ ତାହାଙ୍କ ବିୟୋଗ ତା 27/3/2020ରେ ମାତ୍ର 104 ବର୍ଷ ବୟସରେ ମାଉଣ୍ଟ ଆବୁ ମୁଖ୍ୟ କାର୍ଯ୍ୟାଳୟରେ ଆଶ୍ରମ ଜୀବନରେ ରହି ଦେହ ତ୍ୟାଗ କରିଥିଲେ। ଦାଦି ଜାନକୀ ମାଉଣ୍ଟ ଆବୁ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ତୃତୀୟ ପିଢ଼ି ଭାବେ ପ୍ରଶାସନିକ ମୁଖ୍ୟ ଦାୟିତ୍ୱ ନିର୍ବାହ କରି ପୃଥିବୀରେ ଶାନ୍ତି ବିରାଜମାନ ଲାଗି ଅହରହ ସଂଗ୍ରାମ ଜାରି ରଖିଥିଲେ। ଈଶ୍ୱର ସର୍ବଶ୍ରେଷ୍ଠ ସ୍ଥିରମତୀ ନାରୀ ଭାବେ ସେ ବୈଦେଶିକ ସଂସ୍ଥା ତରଫରୁ ମାନ୍ୟତା ପ୍ରାପ୍ତ ହୋଇଛନ୍ତି। ବ୍ରହ୍ମାକୁମାରୀମାନଙ୍କ ଦ୍ୱାରା ସହଜ ରାଜଯୋଗ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ବିଶ୍ୱ ଦରବାରରେ ଶାନ୍ତିର ବାର୍ତ୍ତା ବହନ କରିଆସିଥିଲେ। ସେ କହିଥିଲେ ଯେ ମନୁଷ୍ୟ ଜୀବନରେ ଭୋଗବିଳାସ ଜୀବନଯାପନକୁ ଏଡ଼ାଇ ରାଜଯୋଗ ମାଧ୍ୟମରେ ନିଜକୁ ଉତ୍ସର୍ଗୀକୃତ ହୋଇ ସାରସ୍ୱତ ସାଧନାରେ ବ୍ରତୀ ହେବାକୁ ସମାଜର ସମସ୍ତ ଜନସାଧାରଣଙ୍କୁ ଦାଦି ଜାନକୀ ଆହ୍ୱାନ ଦେଇଥିଲେ। ଗୁରୁବାର ଏହି ଅବସରରେ ବିଧିବଦ୍ଧ କାର୍ଯ୍ୟକ୍ରମରେ ସମାଜସେବୀ କେ ଚନ୍ଦ୍ରଶେଖର ରେଡ୍ଡି ଯୋଗଦେଇ ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲା କ୍ରିଷ୍ଣା ଭାଇ, ରଜନୀକାନ୍ତ ଭାଇ ସକ୍ରିୟ ସହଯୋଗ କରିଥିଲେ। ଶାଖା ସଞ୍ଚାଳିକା ରାଜା ଯୋଗିନୀ ବ୍ରହ୍ମା କୁମାରୀ ବିଜୟଲକ୍ଷ୍ମୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।